ଡାକ୍ତରଙ୍କୁ ଆଉ କିଛି ପଚାରିବା ଦରକାର ନାହିଁ।
କାହିଁକି?
ତୁ କଣ ଭାବୁଛୁ ମୁଁ ଆଉ ବଞ୍ଚିବି?
ସେମିତି କଥା କରିବୁନି, ଜାଣିଛୁ ନା? ଆମ ପୁଅ ବାହାଘର କରିନି, ମୁଁ ଘରକୁ ବୋହୂ ଆଣି ମୁଁ ମରିବିନି।
ମୁଁ ମୋ କଥା କହୁଛି ବାସ।
ଏ ଶିବୁ, ତୁ ଜାଣିନୁ, ତୋର ଯଦି କିଛି ହେଇଯାଏ, ତୋ କୋକେଇ ଯିବ ପଛେ ପଛେ ଆଉ ଗୋଟେ କୋକେଇ ଯିବ, ତୋ ବାସୁ ହେଇଯିବ।
ବାସୁ।
ଶିବୁ, ଦେଖିବୁ, ତୋର କିଛି ହବନି ରେ। ଟଙ୍କା ଯୋଗାଡ଼ ହେଇଯିବ, ତୋର ଅପରେସନ ହବ, ତୁ ଭଲ ହେଇଯିବୁ। ଆମେ ପୁଣି ସାଲିଆ ସାହି ଯାତ୍ରା ପଡ଼ିଆରେ ରାତି 2ଟା ପର୍ଯ୍ୟନ୍ତ ଘୋଡ଼ା ନାଚ ଅଭ୍ୟାସ କରିବା। ସତିଆ ଆମ ପାଇଁ ଅଣ୍ଡା ସନ୍ତୁଳା, ପଖାଳ ଭାତ ଆଣିବ, ଆମେ ସାଥୀ ହେଇ ଖାଇବା। କାହିଁ ବ୍ୟସ୍ତ ହଉଛୁ ଭାଇ?
ତୁ ସତ କହୁଛୁ?
ହଁ ଭାଇ, ବାସୁ ଯାହା କହୁଛି ସବୁ ସତ କହୁଛି। ହଁ, ତମର କିଛି ହବନି। ତମେ ଖାଲି ଏତିକି ଜାଣିଥାଅ, ତମ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ ହେଇ ସାରିଛି।
ଦେଖିଲୁ, କଣ କହୁଥିଲି? ଆରେ, ଯାହାର କେହି ନାହିଁ ତାର କଣ ଉପରବାଲା ଅଛି? ଟଙ୍କା ଯୋଗାଡ଼ ହେଇଗଲା ନାହିଁ?
ଆରେ, ଟଙ୍କା ଏତେ?
କଣ ବିଶ୍ୱାସ ହଉନି? ଏଇ ନିଅ, ଏଇ ଦେଖ 2 ଲକ୍ଷ ଟଙ୍କା। ଆରେ, ଏବେ ଚାହୁଁଛ କଣ? ନିଅ, ଟଙ୍କାଟା ରଖିଦିଅ, ଟଙ୍କାଟା ରଖିଦିଅ।
ତୋ ହାତରୁ ସବୁ ଚୁଡ଼ି କୁଆଡ଼େ ଗଲା?
ନାଇଁ ଭାଇ, ମାନେ କଥା କଣ କି, ପାଉଚରେ ଆସିଲା ବେଳେ ଅପାର ପାଦଟା ଖସିଗଲା, ଅପା ଜୋରେ ପଡିଗଲା ତ ତା ହାତର ଚୁଡ଼ି ଗୁଡାକ ସବୁ ଭାଙ୍ଗିଗଲା।
ତୋ ଅପା କେମିତି ପଡ଼ିଗଲା କି ହାତର ଦିଟା ଯାକ ହାତର ଚୁଡ଼ି ଭାଙ୍ଗିଗଲା? ଏମିତି ପଡ଼ିଗଲା ତ ମଥାରୁ ସିନ୍ଦୁର ବି ଲିଭିଗଲା। ଏ ବାସୁଇ, ସୁମି, ମୋ ସତିଆ ସେମାନଙ୍କ କଥାକୁ ବିଶ୍ୱାସ କରିଦେଲା। ତାମାନେ ମୁଁ ସତକୁ ସତ, ସତକୁ ସତ ମରିଯାଇଛି। ହଁ, ମରିଯାଇଛି, ମରିଯାଇଛି।
କଣ ତୁ ପାଗଳ ଭଳିଆ?
ଏ ବାସୁଇ, ଏଇ ଡାକ୍ତରଖାନା ପଛପଟେ ଯୋଉ ମଶାଣି ଦେଖାଯାଉନି, ପ୍ରତ୍ୟେକ ଦିନ ସେଠି ଶହ ଶହ ଶବ ଜଳା ଯାଉଛି। ଏ ସୁମି, ବାବା, ମତେ ନେଇ ଚାଲ, ମତେ ନେଇ ଚାଲ, ସେଇଠି ପଡ଼ିଦିଅ।
ଭାଇ, ତମେ ବଞ୍ଚିଯାଅ।
ଭାଇ, ଭୂତ। ତାହେଲେ ତୋ ଅପା ବିଧବା ହେଲା କେମିତି?
ଆମ ଗରିବ ପଡ଼ିଆ ମୋ ଅପାକୁ ବିଧବା ସଜେଇ ଦେଲା। 2 ଲକ୍ଷ ଟଙ୍କା ଦବାକୁ କହି ସେମାନେ ମୋ ଅପା ହାତରୁ ଶଙ୍ଖା, ତା ମଥାରୁ ସିନ୍ଦୁରକୁ ଅଲଗା କରିଦେଲେ।
କିଏ?
ସେ ମନ୍ତ୍ରୀ ଆଉ ତା ପରିବାରର ଲୋକମାନେ।
ତମେ ରାଜି ହେଇଗଲ? ଆରେ, ତମେ ରାଜି ହେଇଗଲ, ସେ ଟଙ୍କାଟା ମୋକୁ ଫୋପାଡ଼ି ଦେଲନି।
କ୍ଷତି ମୋର ହେଇଥାନ୍ତା। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଯାଇ ସେମାନଙ୍କ କଥା ରାଜି ହେବା ମୋର କଣ ଭୁଲ? କୁହ ବାସୁଇ, ବିଧବା ବେଶରେ କ୍ୟାମେରା ସାମ୍ନାରେ ମୋ ସ୍ୱାମୀ ନାହାନ୍ତି, ଏସବୁ କହିବା ମୋର କଣ ପାପ ହେଲା? ହଁ ଭାଇ, ସେମାନେ ଆହୁରି କହିଛନ୍ତି ମୋ ଅପା ଏ ବିଧବା ବେଶରେ ଯେମିତି ସବୁଦିନେ ରହିବ। ସେମାନେ କୌଣସି ଦିନ ଯଦି ମୋ ଅପାକୁ ସଧବା ବେଶରେ ଦେଖନ୍ତି, ତାହେଲେ ତାକୁ ବାଗିଡ଼ି ସଜେଇ ପାଗଳଖାନାକୁ ପଠେଇଦେବେ। ମୋ ଅପାକୁ ଇଲେକ୍ଟ୍ରିକ ସକ୍ ଦେବେ, ମୋ ଅପାଟା ସତକୁ ସତ ବାଗିଡ଼ି ହେଇଯିବ। ତମେ କହୁନ, ହାତରୁ ଶଙ୍ଖା ଭାଙ୍ଗି ଦେଇ ମଥାରୁ ସିନ୍ଦୁର ପୋଛି ଦେଇ ମୁଁ କଣ ଭୁଲ କରିଛି? ତମେ କିଛି କହୁନ କାହିଁକି? ଆରେ, ଚୁପ୍ ରହିଲେ କାହିଁକି? କୁହ।
ଠିକ କରିଛୁ, ଠିକ କରିଛୁ ନା ସତିଆ? ତା ହାତରେ ଚୁଡ଼ି, ମଥାରେ ସିନ୍ଦୁର ପିନ୍ଧିବା ଆଉ ଦରକାର ନାହିଁ। ତୁ ଯେମିତି ଅଛୁ ସେମିତି ଥା। ମୁଁ ମୋ ମନକୁ ବୁଝେଇଦେବି, ବୁଝେଇଦେବି।
ମୋ ପାଇଁ ଗୋଟେ କାମ କରିପାରିବ? ମତେ ଧଳା ଶାଢ଼ୀଟା ପିନ୍ଧେଇ ଦବ। ଶୁଣ, ଆଗରୁ କହିଛି, ଏବେ ବି କହୁଛି, ଯାହା କରୁଛି ସବୁ ତମରି ମଙ୍ଗଳ ପାଇଁ। ଏଇ ନିଅ, ଏଇ ଧଳା ଶାଢ଼ୀଟା ମତେ ପିନ୍ଧେଇ ଦିଅ। ଏଇ ନିଅ।
ଦେ।
ମତେ ଧଳା ଶାଢ଼ୀଟା ପିନ୍ଧେଇଲା ବେଳେ ତମେ ଜମା କାନ୍ଦିବନି, ଜମା କାନ୍ଦିବନି ତମେ।
କେମିତି କାନ୍ଦିବିନି ସତିଆ? ତୁ ତୋ ସ୍ୱାମୀ ପାଇଁ ଯେତିକି ତ୍ୟାଗ କରିଛୁ, ଏ ଦୁନିଆର କୌଣସି ସ୍ତ୍ରୀ ଏତେ ତ୍ୟାଗ କରିନଥିବେ। ହ୍ୟାଲୋ, ମୁଁ କାନ୍ଦିଲେ ତୋ ତ୍ୟାଗର ମୂଲ୍ୟ ରହିବନି। ଏଇ ଦେଖ, ମୁଁ ତତେ ହସି ହସି ଆଜି ଏ ବିଧବା ଶାଢ଼ୀଟା କେମିତି ପିନ୍ଧେଇ ଦଉଛି ଦେଖ ସତିଆ।
ନାଲି ନାଲି ଟିଆ ତାର ଶାଢ଼ୀ ଶଙ୍ଖା ଚୁଡ଼ି, ନାଲି ଥିଲା ତାର ମଥା ସିନ୍ଦୁର। ହସି ହସି ପିନ୍ଧେଇଲା ସ୍ୱାମୀ ଧନ ଶାଢ଼ୀ, ତେରାଲି ରଙ୍ଗ ସବୁ ହୋଇଲା ପର। ଏମିତି ତ୍ୟାଗର କାହାଣୀ ଲେଖିବି, ଏମିତି ତ୍ୟାଗର କାହାଣୀ ଲେଖିବି। ପୁରାଣ ଇତିହାସ ମୃତ୍ୟୁ ପରେ ମଣିଷ, ମଣିଷ, ମୃତ୍ୟୁ ପରେ ମଣିଷ।
ଧନ୍ୟ ଧନ୍ୟରେ ତୁ ସ୍ୱାମୀ, ଧନ୍ୟରେ ତୁ ସ୍ତ୍ରୀ, ତମକୁ ଏ ବାସୁଆର କୋଟି କୋଟି ପ୍ରଣାମ।
ହଁ ଭାଇ, ଏତେ ପରେ ବି ସେମାନେ ଆମକୁ ଠକିଦେଲେ। ଯୋଉ ଟଙ୍କା ପାଇଁ ମୋ ଅପା ତା ଛାତିକୁ ପଥର କରିଦେଲା, ଶେଷରେ ସେ 2 ଲକ୍ଷ ଟଙ୍କା ସେମାନେ ଜୋର କରି ଆମଠାରୁ ଛଡ଼େଇ ନେଇଗଲେ।
ତାହେଲେ ଏଇ ଟଙ୍କା?
ଇଏ ଟଙ୍କା ଏ ଟଙ୍କା ସମ୍ପଦ ଭାଇ ନିଜେ ଆଣି ମୋ ଅପାକୁ ଦେଲା।
ତାହେଲେ ଏଇ ଟଙ୍କା ସମ୍ପତ୍ତି ଦେଇଛି?
ହଁ, ଆହୁରି କହିଛି, ତମ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ସିଏ ଖର୍ଚ୍ଚ କରିବ।
ଆସିଗଲା, ଆସିଗଲା, ଆସିଗଲା! ଦେହକୁ ମୋର ମୁଣ୍ଡିଆ ମନ୍ତର ବଳ ଆସିଗଲା। ମୋ ସମ୍ପଦ ଟଙ୍କା ଦେଇଛି ମାନେ ମୋର ଆଉ କିଛି ହବନି, ଆଉ କିଛି ହବନି। ମୁଁ ଏଣିକି ବିନା ଔଷଧରେ ଭଲ ହେଇଯିବି, ଦେଖିବୁ ନ।
ହଁ, ଭଲ ହେଇଯିବ ଆଉ। ଏ ସତ୍ୟା ସୁମି, ଆକୁ ବେଡ଼ ମାରିଲ, ମୁଁ ଡାକ୍ତରଙ୍କୁ ପଚାରି କଣ ବ୍ୟବସ୍ଥା କରୁଛି। ଭଲ।
ଚାଲ ଚାଲ, ଯିବା, ଚାଲ ଚାଲ।
ଆସ, ଏଇ ସେ ସ୍ତ୍ରୀ ଲୋକ।
ତମ ନାଁ ସତ୍ୟା ବିଷୋୟୀ?
ହଁ ଆଜ୍ଞା।
ମୋ ସହିତ ଥାନାକୁ ଚାଲ।
ଥାନାକୁ କଣ ପାଇଁ ଯିବ? ସେ କଣ କରୁଛି?
ମନ୍ତ୍ରୀ ଅବିନାଶ ଦାସଙ୍କ ଘର ଭିତରେ ବସି ଚୋରି କରିଛି।